ଘର କାମକୁ ନେଇ ଶ୍ରମିକଙ୍କ ଉପରେ ଆକ୍ରମଣ। ବାଲୁଗାଁ ଅଞ୍ଚଳରେ ଘର କାମକୁ ନେଇ ଜଣେ ଠିକାଦାର ଶ୍ରମିକଙ୍କୁ ନିର୍ମମ ଭାବେ ପିଟିଛନ୍ତି। ଆହତ ଶ୍ରମିକ କପିଳେଶ୍ୱରପୁରର 45 ବର୍ଷୀୟ ଜୟନ୍ତ ବରାଳ। ସୂଚନା ଅନୁଯାୟୀ, ବାଲୁଗାଁର କାହ୍ନା ନାମକ ଠିକାଦାରଙ୍କ ପାଖରେ ଜୟନ୍ତ ଶ୍ରମିକ ଭାବରେ କାମ କରୁଥିଲେ। ଦୁଇ ଜଣଙ୍କ ମଧ୍ୟରେ ଟଙ୍କା ନେଣଦେଣକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏହାପରେ କ୍ରୋଧିତ ହୋଇ ଠିକାଦାର କାହ୍ନା ମାରଣାସ୍ତ୍ରରେ ଜୟନ୍ତଙ୍କ ମୁଣ୍ଡରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଜୟନ୍ତଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା ଜାରି ରହିଛି। ଏହି ଘଟଣାକୁ ନେଇ ଏପର୍ଯ୍ୟନ୍ତ ଥାନାରେ କୌଣସି ଲିଖିତ ଅଭିଯୋଗ କରାଯାଇ ନାହିଁ।
ମୁଣ୍ଡ ପଛପଟେ ବାଡ଼େଇ ଦେଇଛି।
କିଏ ବାଡ଼େଇଛନ୍ତି?
ଜିତେନ୍ଦ୍ର ବିଶ୍ୱାଳ।
ତାଙ୍କ ଘର?
ବାଲୁଗାଁ।
ଆଉ କିଏ ଥିଲେ?
ଆଉ ସେ ଲୋକଟାକୁ ଚିହ୍ନିନି କୋଉଠାରୁ ସେ।
ଆଉ ଯିଏ ଥିଲେ ତାଙ୍କ ନାଁ ଜାଣିଛନ୍ତି?
ନା।
କେଉଁ ଜାଗାରେ କେସ୍ ହେଇଛି?
କେସ୍ଟା ହେଇଛି ଆମର କପିଳେଶ୍ୱରପୁର ଡାକ୍ତରଖାନା ବନ୍ଧ ଉପରେ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।